ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣଙ୍କୁ ସ୍ୱାଗତ ରେସେଲ ଓଡ଼ିଆର ଏକ ନୂଆ ଏପିସୋଡ WFG କୁ, ୟାନି କି WWE Friday ଗପସପ୍। ତ ଏହା ଆମର ପ୍ରଥମ ଏପିସୋଡ। ଆଜି ଆମେ WWEର ବହୁତ ବଡ଼ ସିକ୍ରେଟ ଜିନିଷ ବିଷୟରେ ଆଲୋଚନା କରିବା। କ'ଣ WWEର ମୁଭ୍ସ, ମ୍ୟାଚ୍ ଏବଂ ଏଣ୍ଟ୍ରାନ୍ସ ଆଗରୁ ପ୍ରି ପ୍ଲାନ୍ ହୋଇଥାଏ? କ'ଣ ଏସବୁ ରିହର୍ସାଲ କରାଯାଇଥାଏ? ତ ଏହି ଭିଡ଼ିଓକୁ ଜଣେ ସଜେଷ୍ଟ କରିଥିଲେ, ସେ ହେଉଛନ୍ତି ସୂର୍ଯ୍ୟକାନ୍ତ ଦେ। ଆପଣମାନେ ମଧ୍ୟ ଚାହିଁଲେ ଏମିତି କିଛି କମେଣ୍ଟ କରିପାରିବେ ଅଥବା ଆପଣମାନଙ୍କର କିଛି ପର୍ସନାଲ ମ୍ୟାଚ୍ ପ୍ରେଡିକ୍ସନ୍ ନେଇ ଆପଣମାନେ #WFG ଲେଖି କମେଣ୍ଟ କରନ୍ତୁ, ଯାହାକୁ କି ମୁଁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଶୁକ୍ରବାରକୁ ଅପଡେଟ୍ ଦେବି। ଏବେ ଟପିକ୍ ଉପରକୁ ଆସିବା। କ'ଣ ରହିଛି ଏହା ବିଷୟରେ ରହସ୍ୟ WWE moves, match ଏବଂ ଏଣ୍ଟ୍ରାନ୍ସକୁ ନେଇ? କ'ଣ ଏସବୁ ଫେକ୍ ହୋଇଥାଏ? କ'ଣ ଏସବୁ ରିହର୍ସାଲ ହୋଇଥାଏ? କ'ଣ ଏସବୁ ପ୍ରି ପ୍ଲାନ୍ ହୋଇଥାଏ? ଚାଲନ୍ତୁ ଆଲୋଚନା କରିବା। ତ WWE ଯେତେ ସ୍କ୍ରିପ୍ଟେଡ୍ ହେଲେ ବି ମୁଭ୍ସ କିମ୍ବା ମ୍ୟାଚ୍ ଫେକ୍ ନୁହଁ। ହଁ, ବେଳେବେଳେ ରେସଲିଂ ମୁଭ୍ସ ଫେକ୍ ଭଳି ହୋଇଥାଏ, କାରଣ ଠିକ୍ ଭାବରେ ଏହା ପରଫର୍ମ ହୋଇନଥାଏ। ଆଉ ମଣିଷ ହେଲେ କିଛି ହେଲେ ବି ତ ଭୁଲ କରିପାରିବ। ଏମିତିରେ ଜଣେ ରେସଲର ବି କିଛି ନା କିଛି ଭୁଲ କରିବ, ଠିକ୍ ନା? ତେଣୁ ଏଇଥିପାଇଁ ସେସବୁ ଫେକ୍ ଭଳି ଲାଗେ। କିନ୍ତୁ ଏତିକି ଜାଣି ରଖନ୍ତୁ, ଏହା ଭୁଲବଶତଃ ହୋଇଥାଏ, ଫେକ୍ ନୁହଁ। ଗୋଟିଏ WWE superstar ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ, ତାହା ଆପଣମାନେ ଜାଣିନଥିବେ। Muscle power, workout, good looking, stylish ଇତ୍ୟାଦିରେ ଭରପୁର ହେଲେ ଜଣେ ସୁପରଷ୍ଟାର ଅଥବା ରେସଲର ହୋଇପାରିବ। ମୁଭ୍ସ ଗୁଡ଼ିକ ଆଗରୁ ରିହର୍ସାଲ ହୋଇନଥାଏ। ପ୍ରତ୍ୟେକ WWE superstar ବହୁତ ଦିନ ଧରି ପରଫର୍ମାନ୍ସ ସେଣ୍ଟରରେ କାମ କରନ୍ତି, ରେସଲିଂ ଶିଖନ୍ତି, ମୁଭ୍ସ ଶିଖନ୍ତି, ବହୁତ ପ୍ରାକ୍ଟିସ୍ ମଧ୍ୟ କରନ୍ତି। ସେମାନଙ୍କୁ ତାଙ୍କର ଲୁକ୍ ଅନୁସାରେ କିଛି ନିଆରା ମୁଭ୍ସ ଦିଆଯାଏ। ପରେ ସେମାନେ ସେହି ମୁଭ୍ସ ଦ୍ୱାରା ଲୋକପ୍ରିୟ ହୁଅନ୍ତି, ଯେମିତିକି ସେଥ୍ ରଲେନ୍ସଙ୍କର କର୍ବ ଷ୍ଟମ୍ପ, ସାଶା ବ୍ୟାଙ୍କ୍ସଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ରକ୍ ଲେଜନରଙ୍କର F5, ଜନ୍ ସିନାଙ୍କର ଆଟିଟ୍ୟୁଡ୍ ଆଡଜଷ୍ଟମେଣ୍ଟ, ରୋମାନ ରେନ୍ସଙ୍କର ସ୍ପିୟର। ଏମିତି ଆହୁରି ବହୁତ କିଛି ରେସଲିଂ ମୁଭ୍ସ ଅଛି, ଯାହାକୁ କି ଆପଣମାନେ ମଧ୍ୟ ଜାଣିଥିବେ, ଦେଖିଥିବେ ଏବଂ ଶୁଣିଥିବେ। ପରଫର୍ମାନ୍ସ ସେଣ୍ଟରରେ ଅଧିକରୁ ଅଧିକ ପ୍ରାକ୍ଟିସ୍ ହେଲା ପରେ ଜଣେ ରେସଲର ଆଗକୁ ବଢ଼ି ଚାଲେ ଏବଂ ସେ ଧୀରେ ଧୀରେ ରେସଲିଂ ଦୁନିଆରେ ପାଦ ଦିଏ। ପ୍ରଥମେ NXT, ତାପରେ 205 ଲାଇଭ୍, ଏମିତି ମେ ୟଙ୍ଗ କ୍ଲାସିକ୍, ତାପରେ ମେନ୍ ରଷ୍ଟର ଯେମିତିକି ସ୍ମାକଡାଉନ୍ ର ଏବଂ ତାପରେ ପରେ ପେପର ଭ୍ୟୁ ମାନଙ୍କରେ ତାର ଦବଦବା ଦେଖାଇଥାଏ। ଏମିତି ଭାବରେ WWE superstar move ଶିଖିଥାନ୍ତି ଆଉ ସିଧାସଳଖ ମୁଭ୍ ଦିଅନ୍ତି, ରିହର୍ସାଲ ନୁହଁ। ଠିକ୍ ଅଛି, ମ୍ୟାଚ୍ କଥାକୁ ନେଇ ନ କହିଲେ ଭଲ, କାରଣ ଏହା କୌଣସି ଯାତ୍ରା ନୁହଁ ଯେ ରିହର୍ସାଲ ହେବା ଦରକାର। ହଁ, ସ୍କ୍ରିପ୍ଟେଡ୍ ହୋଇଥାଏ ସବୁ ମ୍ୟାଚ୍, ଯେ କେଉଁ ମ୍ୟାଚ୍ରେ କେଉଁ ସୁପରଷ୍ଟାର ଜିତିବ ତାହା ଆଗରୁ ଜଣାଯାଇଥାଏ ଏବଂ ଏଗୁଡ଼ିକ ରେଫରି ମଧ୍ୟ ଜାଣିଥାନ୍ତି। କିନ୍ତୁ ମ୍ୟାଚ୍ ଗୁଡ଼ିକ ଫେକ୍ ନୁହଁ କି ରିହର୍ସାଲ ହୋଇନଥାଏ। ଠିକ୍ ଅଛି, ଏବେ ଏଣ୍ଟ୍ରାନ୍ସ ଉପରକୁ ଆସିବା। ହଁ, କିଛି ସୁପରଷ୍ଟାରଙ୍କର ଏଣ୍ଟ୍ରାନ୍ସ ଆଗରୁ ରିହର୍ସାଲ ହୋଇଥାଏ, ଯେମିତିକି ଅଣ୍ଡରଟେକରଙ୍କର ରରେ କେମିତି ଏବଂ ସ୍ମାକଡାଉନରେ କେମିତି ଆସିବେ ତାହା ପୂର୍ବରୁ ପ୍ଲାନ୍ କରାଯାଇଥାଏ। ଯେମିତିକି ଦେଖିଥିବେ ଅଣ୍ଡରଟେକର କେମିତି ରିଙ୍ଗରେ ଅଚାନକ ଆସିଯାଆନ୍ତି। ଯଦି ଏହାକୁ ରିହର୍ସାଲ କରା ନଯାଏ, ତେବେ ସେ କେମିତି ସିଧାସଳଖ ରିଙ୍ଗରେ ଚାଲି ଆସିବେ ଯେ? କିଛି ବଡ଼ ବଡ଼ PPV ଯେମିତିକି ରେସଲମେନିଆ ମାନଙ୍କର ସୁପରଷ୍ଟାର ମାନଙ୍କର ଏଣ୍ଟ୍ରିକୁ ରିହର୍ସାଲ କରାଯାଇଥାଏ। ଯେମିତିକି ଦେଖିଥିବେ ଟ୍ରିପୁଲ ଏଚ୍ କେମିତି ନିଆରା ଢଙ୍ଗରେ ଏଣ୍ଟ୍ରି କରନ୍ତି ରେସଲମେନିଆ ଭଳି ବଡ଼ ଷ୍ଟେଜରେ। ଗତ ବର୍ଷ ରେସଲମେନିଆ 35ରେ ସେଥ୍ ରଲେନ୍ସଙ୍କର ବ୍ଲୁ ଲେନ୍ସ ଭଳି ଏଣ୍ଟ୍ରି, ସିନ୍ସୁକେ ନାକାମୁରାଙ୍କର ସ୍ପେଶିଆଲ ମ୍ୟୁଜିକକୁ ନେଇ ଏଣ୍ଟ୍ରି, ଟ୍ରିପୁଲ ଏଚ୍, ଶାର୍ଲେଟ୍ ଫ୍ଲେୟରଙ୍କର କୁଇନ୍ ବାଲା ଏଣ୍ଟ୍ରି, ଏଗୁଡ଼ିକ କେବଳ ମାତ୍ର ରିହର୍ସାଲ ଦ୍ୱାରା କମାଲ ହୋଇଥାଏ। ରେସଲମେନିଆ 33ରେ କିଛି ଫଟୋ ମଧ୍ୟ ଭାଇରାଲ ହୋଇଥିଲା ଏଣ୍ଟ୍ରିକୁ ନେଇ, ଯେ ସୁପରଷ୍ଟାର ମାନେ କେମିତି ରେସଲମେନିଆ ପୂର୍ବର ଏଣ୍ଟ୍ରି ପୂର୍ବରୁ ରିହର୍ସାଲ କରିଥାନ୍ତି। ଭିଡ଼ିଓ ସ୍କ୍ରିନରେ ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ। ଆଉ ରିହର୍ସାଲ ଯଦି ନ ହେବ, ତେବେ ରେସଲମେନିଆ ଭଳି ବଡ଼ PPV, ଯାହାକି WWEର ସବୁଠାରୁ ବଡ଼ PPV, କେମିତି ଏତେ ଭଲ ହୋଇପାରିବ? ଆଉ ରାତିରେ ଏଗୁଡ଼ିକ ପୁରା ଜାକଜମକରେ ବହୁତ ଭଲ ଦେଖାଯାଇଥାଏ। ଏଣ୍ଟ୍ରି ସାଙ୍ଗକୁ ପାଇର ବହୁତ ଭଲ ଲାଗିଥାଏ ନା? ସେମିତି ବିଶେଷ କିଛି ରିହର୍ସାଲ ହୋଇନଥାଏ, ବାସ୍ କିଛି କିଛି ହୋଇଥାଏ। ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଏପିସୋଡରେ ଆପଣମାନେ ସବୁକିଛି କ୍ଲିୟର ହୋଇଯାଇଥିବେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, WWEରେ ଏନିମଲ କାହାକୁ କୁହାଯାଏ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.